ପୁଣି ଆସିଲା ବଡ଼ ଖୁସି ଖବର ସୁନା ରୂପା ଦରକୁ ନେଇ। ବିବାହ ସିଜନରେ ଖସିଲା ସୁନା ଦାମ, ରୂପା ମଧ୍ୟ ହେଲା ଶସ୍ତା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ସୁନା ରୂପା କିଣିବା ପୂର୍ବରୁ ଜାଣି ରଖନ୍ତୁ ଆଜିର ଦାମ କ'ଣ ରହିଛି, କାହିଁକିନା ଚାଲିଛି ବିବାହ ସିଜନ। ତେବେ ଏହି ସିଜନରେ ଆପଣମାନେ ନିଶ୍ଚିତ ଭାବରେ ସୁନା ରୂପା କିଣିବାକୁ ଯାଉଥିବେ। ତ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଯଦି ଆପଣ ସୁନା କିଣିବା ପାଇଁ ଯୋଜନା କରୁଛନ୍ତି, ତେବେ ଏହି ଖବର ଆପଣଙ୍କୁ ଖୁସି କରିଦେବ। ବିବାହ ସିଜନରେ ପ୍ରାୟତଃ ସୁନା ରୂପା ଦାମ ବଢ଼ିଥାଏ, କିନ୍ତୁ ଏଥର ସୁନା ରୂପା ଦାମରେ ହ୍ରାସ ଦେଖିବାକୁ ମିଳିଛି। ଏହା ଆପଣଙ୍କ ପାଇଁ ଏକ ଆଶ୍ୱସ୍ତି ଭରା ଖବର। ଗତ ଏକ ସପ୍ତାହରେ ସୁନା ଦାମ 1000 ଟଙ୍କା ପ୍ରତି 10 ଗ୍ରାମ ଏବଂ ରୂପା 2000 ଟଙ୍କା ପ୍ରତି କିଲୋରୁ ମଧ୍ୟ ଅଧିକ ହ୍ରାସ ପାଇଥିଲା। ତେବେ Indian Bullion and Jewellers Association ଅନୁସାରେ ଚଳିତ ମାସ ସୁନା ରୂପା ଦାମରେ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳୁଛି, ଯାହାକି ସପ୍ତାହ ହୋଇଥିବା ଶେଷ ବାଣିଜ୍ୟିକ ସପ୍ତାହରେ ସୁନାରୂପା ଦାମରେ ବଡ଼ ହ୍ରାସ ଦେଖିବାକୁ ମିଳିଛି। ବିଜନେସର ସପ୍ତାହର ପ୍ରଥମ ଦିନରେ 9 ମେ ସନ୍ଧ୍ୟାରେ 24 କ୍ୟାରେଟ ସୁନା ଦାମ 51,479 ଟଙ୍କା ପ୍ରତି 10 ଗ୍ରାମ ରହିଥିଲା। ସପ୍ତାହର ଶେଷ ଦିନରେ ଅର୍ଥାତ୍ ଗତକାଲି 50,465 ଟଙ୍କାରେ ପହଞ୍ଚି ଯାଇଛି। ଏହି ଅନୁସାରେ 24 କ୍ୟାରେଟ ସୁନାରେ 1014 ଟଙ୍କା ପ୍ରତି 10 ଗ୍ରାମର ହ୍ରାସ ଆସିଛି। ସେହିଭଳି 1 କିଲୋଗ୍ରାମ ରୂପାର ଦାମରେ ମଧ୍ୟ ପରିବର୍ତ୍ତନ ହୋଇଛି। ରୂପା 61,361 ଟଙ୍କା ରହିଥିଲା। ଗତ 2 ଦିନ ତଳେ 2255 ଟଙ୍କା ହ୍ରାସ ପାଇ 59,106 ଟଙ୍କା ପ୍ରତି କିଲୋରେ ପହଞ୍ଚି ଯାଇଛି। ତେବେ 23 କ୍ୟାରେଟ ସୁନା ଦାମ 1010 ଟଙ୍କା ହ୍ରାସ ପାଇ 50,263 ଟଙ୍କା ପ୍ରତି 10 ଗ୍ରାମରେ ପହଞ୍ଚି ଯାଇଛି। ସେହିଭଳି 22 କ୍ୟାରେଟ ସୁନାରେ ସାରା ସପ୍ତାହରେ 929 ଟଙ୍କା ପ୍ରତି 10 ଗ୍ରାମ ହ୍ରାସ ଆସିଛି ଏବଂ ଏହା 46,226 ଟଙ୍କା ପ୍ରତି 10 ଗ୍ରାମରେ ପହଞ୍ଚି ଯାଇଛି।